ଗୋଟେ ସମୟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁ ଗୋଟିଏ କଥା କହିଥିଲେ ଏଇଭଳି ଗୋଟିଏ ହାଇକୋର୍ଟର ରାୟ ଉପରେ ଯେ କୋର୍ଟର ଜଜ୍ମାନେ ଦେବତା ନୁହନ୍ତି, ତା ସହିତ ଯେ ଜଜ୍ମାନଙ୍କର ଜଜମେଣ୍ଟଟା ବେଦ ବା ବାଇବେଲର ବାଣୀ ନୁହେଁ। ଏକଥା ବିଜୁବାବୁ କହିଥିଲେ, ମୁଁ କହୁନାହିଁ। କେଉଁ ପରିସ୍ଥିତିରେ ଏ କଥାଟି କହିଥିଲେ ତାର ତର୍ଜମା କରିବାର ଆବଶ୍ୟକତା ଆଜିର ପରିସ୍ଥିତିରେ ରହିଛି। ତେଣୁ ବର୍ତ୍ତମାନ କୋର୍ଟ ଯେଉଁ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ତ ପରିସ୍ଥିତିକୁ ଦେଖି ଗ୍ରହଣ କରିବା, ସେଥିରେ କିଛି କହିବାର ନାହିଁ। କିନ୍ତୁ ଗୋଟିଏ ସମ୍ବିଧାନ ବେଞ୍ଚ ଅଛି, ଯେଉଁ ବେଞ୍ଚରେ 5 ଜଣ ଜଜ୍ ବସନ୍ତି। ଘଟଣାର ବା ଏଇ କେସ୍ରେ ମଧ୍ୟ ରିଭ୍ୟୁ କରାଯିବାର ଆବଶ୍ୟକତା ରହିଛି। ସେଥିପାଇଁ ଯେଉଁ କନଷ୍ଟିଟ୍ୟୁସନ୍ ବେଞ୍ଚ ଅଛି ସୁପ୍ରିମକୋର୍ଟର, ସେଥିପାଇଁ ମାନନୀୟ ଅର୍ଦ୍ଧେନ୍ଦୁ ଦାସ ତାଙ୍କର ଯିଏ ଓକିଲ, ତାଙ୍କ ଜରିଆରେ ଏ କେସ୍ଟିକି ରିଭ୍ୟୁ କରେଇ ପାରନ୍ତି। ନା, ଶୁଣନ୍ତୁ, ଏଠି ଅର୍ଦ୍ଧେନ୍ଦୁ ବାବୁଙ୍କର ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥ ମନ୍ଦିରର ଐତିହ୍ୟକୁ ନେଇ ଏ କେସ୍ଟି କରାଯାଇଥିଲା। ଏଠି ଯେଉଁ କେସ୍ଟି କରାଯାଇଥିଲା, PIL ଜନସ୍ୱାର୍ଥ ମାମଲା, ସେଥିରେ ଅର୍ଦ୍ଧେନ୍ଦୁ ଦାସଙ୍କର ଏଇଟା ବ୍ୟକ୍ତିଗତ ସ୍ୱାର୍ଥ ନୁହଁ, ସେ ନିଜ ପାଇଁ କରିନଥିଲେ। ତେଣୁ କେଉଁ ପରିସ୍ଥିତିରେ ମାନ୍ୟବର କୋର୍ଟ ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି, ମୁଁ ତ ସନ୍ଦେହ ପ୍ରକାଶ କରୁଛି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ମାମଲାଟି ହେଉଛି ଇଏ ଜନସ୍ୱାର୍ଥ ମାମଲା। ତେଣୁ ଆମକୁ ଯେଉଁ ଆମର ଉତ୍ତର ପିଢ଼ି ପାଇଁ ଆମେ ଏ କେସ୍ଟି ସେ କରିଛନ୍ତି, ତେଣୁ ମୋର ଏଥିରେ ମଧ୍ୟ ତାଙ୍କ ପ୍ରତି ସମର୍ଥନ ଅଛି।